ଆପଣ ଯେମିତି ଅଛନ୍ତି ସେମିତି ହିଁ ବହୁତ ସୁନ୍ଦର ଅଛନ୍ତି, କାହିଁକି ନା ଈଶ୍ୱର ଆପଣଙ୍କୁ ଆପଣଙ୍କ ଭଳି ବନେଇଛନ୍ତି। ଅନ୍ୟ କାହା ଭଳି ବନିବାର ପ୍ରୟାସ ନିଜଠାରୁ ବି ଦୂର କରିଦେଇଥାଏ।
ସମ୍ପର୍କ ବଦଳାଇବା ତ ବହୁତ ଛୋଟ କଥା। ଏଠି ଇଚ୍ଛା ପୂରଣ ନହେଲେ ଭଗବାନ ପର୍ଯ୍ୟନ୍ତ ବଦଳାଇ ଦିଆଯାଏ। କିଏ କେତେବେଳେ କାହାର ଆଉ କେତେ ନିଜର ଥାଏ, ସେ କଥା କେବଳ ସମୟ କହିଥାଏ।
ଯେଉଁ ସମ୍ପର୍କରେ ସ୍ୱାଭିମାନକୁ ବନ୍ଧା ରଖିବାକୁ ପଡ଼େ, ସେ ସମ୍ପର୍କରୁ ଦୂରତା ବନେଇବା ଜରୁରୀ ହୋଇଯାଇଥାଏ। ରାତିରେ ଚେଇଁ ରହୁଥିବା ପ୍ରତ୍ୟେକ ଲୋକ ଯେ ପ୍ରେମୀ ଅଟନ୍ତି ତାହା ନୁହେଁ। ପରିବାରର କିଛି ଦାୟିତ୍ୱ ମଧ୍ୟ ମଣିଷର ନିଦକୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେଇଥାଏ।
ମିଛର ବୟସ ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସତ୍ୟର ସଂଘର୍ଷ ଆରମ୍ଭ ହୋଇନି।
ନିଜ ଜୀବନରେ କାହାକୁ ଏତେ ମହତ୍ତ୍ୱ ଦିଅନ୍ତୁନି, ଯେମିତି ସେ ଆପଣଙ୍କ ନଜରରୁ ଆପଣଙ୍କ ମହତ୍ତ୍ୱକୁ ହିଁ ଛଡ଼େଇ ନେବ।
ବେଳେବେଳେ ଯନ୍ତ୍ରଣା ବି ମୂକ ପାଲଟିଯାଏ। ହଜାର ଶବ୍ଦ ଥାଇ ମଧ୍ୟ ନୀରବ ରହିବାକୁ ପସନ୍ଦ କରିଥାଏ।
ଯେଉଁଠି ମହଙ୍ଗା ମହଙ୍ଗା ଖୁସି ମିଳିଥାଏ, ସେଠି ଜୀବନର ମୂଲ୍ୟ ଅନେକ ଶସ୍ତା ହୋଇଯାଏ। କୌଣସି ମଣିଷକୁ ଭୁଲିଯିବା ପାଇଁ ଆମେ ନିଜ ସହ ପ୍ରତିଜ୍ଞା ତ କରିଦିଅନ୍ତି, ହେଲେ ସ୍ୱପ୍ନରେ ଭେଟିବାର ଭରସାକୁ କିଏ ଅଟକେଇ ପାରିବ? ବିନା କାରଣରେ ହସୁଥିବା ଓଠ ଦିନେ ଲୁହକୁ ଲୁଚେଇବାର ଅଭ୍ୟାସ ବି ଶିଖିଯାଏ। ଯେଉଁ ସମୟରେ ମନ ଅସ୍ଥିର ରହିବ, ନିଜକୁ କେବେ ବି ଖୋଜନ୍ତୁନି, କାହିଁକି ନା ସ୍ଥିର ଥିବା ପାଣିରେ ହିଁ ସ୍ୱଚ୍ଛ ପ୍ରତିବିମ୍ବ ନଜରକୁ ଆସେ। ଭଲର କାମ ସବୁବେଳେ ଭଲ କରିବା, ସେଥିପାଇଁ ମଧ୍ୟ ଅନେକ ସମୟରେ ଭଲ ସାଙ୍ଗରେ ସବୁବେଳେ ଖରାପ ହିଁ ଘଟିଥାଏ। ମଣିଷର ମରିବାକୁ ଯେତିକି ଭୟ ନଥାଏ, ଅଧିକ ଭୟ ବିଶ୍ୱାସ ଆଉ ଭରସା କରିବା ଉପରେ ଥାଏ। ନୂଆ ରାସ୍ତାରେ ନିଶ୍ଚିତ ଚାଲନ୍ତୁ, ହେଲେ ପୁରୁଣା ରାସ୍ତାକୁ ଭୁଲନ୍ତୁନି।